ସେ ସେଇଥିପାଇଁ କହିଲେ, ଯେହେତୁ ଲୋକମାନେ ପ୍ରଶାନ୍ତ ଜଗଦେବ ଆମ ଏରିଆର ପିଲା, ଆମର କାମ କରୁଛି କି ଆମ ସାଙ୍ଗରେ କରୁଛି, ସେଥିପାଇଁ ମ୍ୟାଡ଼ାମ ଆଗକୁ ଯାଇକି ବୋଧେ କହିଲେ ଭାଷଣରେ, ମିଡ଼ିଆରେ କହିନାହାନ୍ତି ଯେ ମୁଁ ପ୍ରଶାନ୍ତ ଜଗଦେବକୁ ଆଣିଛି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ଏବଂ ଖୋର୍ଦ୍ଧା ଜିଲ୍ଲାର ସଂଗଠନ ମାନେ ସାଙ୍ଗଠନିକ ଦାୟିତ୍ୱ ନେବା ପାଇଁ। ଏମଏଲଏ କରିବା କଥା କହିନାହାନ୍ତି।
ବିଧାନସଭାକୁ ପଠେଇବି, ଖୋର୍ଦ୍ଧାରୁ ବିଧାନସଭାକୁ ପଠେଇବି।
ଦେଖିବ, ନାଇଁ, ବିଧାନ ସେଇଟା ବି ନାଇଁ, ଦେଖ, ଦେଖିବୁ ବିଧାନସଭା ଲେଖା ହେଇନି, ଖୋର୍ଦ୍ଧା ବିଧାନସଭାର ଦାୟିତ୍ୱ ଦେବା।
ଏଇଠି ଭିଡ଼ିଓ ସିଏ କହୁଛନ୍ତି ବିଧାନସଭା।
ଶୁଣନ୍ତୁ, ଆପଣ ତ ସବୁଠି, ଆପଣ ସବୁଠି ଆଜ୍ଞା ଶୁଣନ୍ତୁ ଟିକେ, ମିଡ଼ିଆ ଭାଇ ଏପଟୁ ଟିକେ, ଭାଇ ଟିକେ ପ୍ଲିଜ୍, ଏଠି ଭାଇ ଟିକେ ଆଡ଼େ, ଭାଇ ଟିକେ ଏଠେଇକି ଆଣିଲେ, ଭାଇ ଟିକେ ଏଠେଇକି ଆଣିଲେ।
ଶୁଣୁ କହୁଛି, ଶୁଣ, ସେ କହିଲେ ତୋର ମୁଁ କହିଦେଉଛି, ଟିକେ ମୋ କଥା କହୁଛି। ହଁ, ପ୍ରାର୍ଥୀ କହିନାହାନ୍ତି, ଦେଖିବୁ ପ୍ରାର୍ଥୀ ଖୋର୍ଦ୍ଧା ବିଧାନସଭାର ଦାୟିତ୍ୱ ଦେବି। ଦେଖିବ, କହିଛନ୍ତି ଖୋର୍ଦ୍ଧା ବିଧାନସଭାର ଦାୟିତ୍ୱ ଦେବି। ତ ଖୋର୍ଦ୍ଧା ବିଧାନସଭାର ଦାୟିତ୍ୱ, ସାଙ୍ଗଠନିକ ଦାୟିତ୍ୱ ମୋତେ ସିଏ ବହୁତ ଆଗରୁ ଦେଇଛନ୍ତି ଯେ ଗଣେଶ, ତମେ ଆମର ଖୋର୍ଦ୍ଧା ହେଡ଼କ୍ୱାର୍ଟର, ଏଥରକ ଖୋର୍ଦ୍ଧାରେ ଯେମିତି ପଦ୍ମଫୁଲ ଫୁଟିବ ସେଥିପାଇଁ ଆପଣ ଉଦ୍ୟମ କରିବେ। ମୁଁ ମଧ୍ୟ ସେଇ ଇଚ୍ଛାରେ ଅଛି। ଖୋର୍ଦ୍ଧାରେ ଆମେ ନିର୍ବାଚନ ମଣ୍ଡଳୀରେ ବିଜେପିକୁ କ୍ୟାଣ୍ଡିଡେଟ୍କୁ ଜିତେଇବା, କଳେ ବଳେ କୌଶଳେ ଜିତେଇବା ଏବଂ ଦଳର ନେତୃତ୍ୱ କାଳୁ ଭାଇକି ଦେଲେ ରାଜି, ଯାହାକୁ ବି ଦେଲେ ମୁଁ କହିଦେଉଛି କାଳୁ ଭାଇକି 1
ଆମର କିଛି ଭାଇ ବିରୋଧ ନାହିଁ,
ନାଇଁ, ଟିକେ, ମୁଁ କହୁଛି
ନମ୍ବରରେ ଦିଅନ୍ତୁ। ଯଦି ଦଳରେ ବି ଯାହାକୁ ଦେବେ ମୁଁ ନିଶ୍ଚିତ ଭାବରେ ତା ପାଇଁ କାମ କରିବି।
ତମେ
ଆପଣ ବି ଜାଣନ୍ତି ମୋ ଲଢ଼ିବା ପାଇଁ କିଛି ଜାଗାରେ ଯଦି ମୁଁ ଚାହିଁବି ମୁଁ ବେଗୁନିଆରେ ଲଢ଼ିପାରିବି, ଜଟଣୀରେ ଲଢ଼ିପାରିବି, ଭୁବନେଶ୍ୱରରେ ବି ଲଢ଼ିପାରିବି।
ଭାଇ ସେ ଯୋଉ ଜିନିଷଟା କହିଛନ୍ତି ବିଧାନସଭାକୁ ପଠେଇବେ, ତାର କ୍ଲାରିଫିକେସନ ଦିଅନ୍ତୁ।
ମୋ ପାଇଁ ଗୋଟେ ନିର୍ବାଚନ ମଣ୍ଡଳୀ ମୋ ପାଇଁ ବଡ଼ ନାହିଁ, କିନ୍ତୁ ଖୋର୍ଦ୍ଧାରୁ ଆମେ ଜିତେଇବା ଏବଂ ଭାରତୀୟ ଜନତା ପାର୍ଟିକି ଜିତେଇବା, ଏମପି ସାଂସଦ ମହୋଦୟଙ୍କୁ ମଧ୍ୟ ଜିତେଇବା, ଆମ କାଳୁ ଭାଇକି ମଧ୍ୟ ଜିତେଇବା।
ଆପଣ ତ ଆଜ୍ଞା, ଆପଣ ତ ଆଜ୍ଞା ସବୁଠି କହିଯାଉଛନ୍ତି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଆଜ୍ଞା ଆପଣ ସମସ୍ତେ।
ବୁଝିପାରିଲେ ନା ନାହିଁ? କିନ୍ତୁ ରହିତା, ମୁଁ ଟିକେ ମୋ ଲୋକଙ୍କୁ କହିସାରେ, ମୋତେ ତାପରେ ଇଣ୍ଟରଭ୍ୟୁ ନେବ।
ନାଇଁ ଆଜ୍ଞା, ଶୁଣନ୍ତୁ ଗୋଟେ ମିନିଟ୍।
ଆରେ ଟିକେ ମୁଁ ଆମ ଲୋକଙ୍କୁ କହିଦିଏ, ତାପରେ ତମେ ମୋଠୁ ଇଣ୍ଟରଭ୍ୟୁ ନେବ। ତେଣୁକରି ଆମେ ଲାଗିକିରି ପୂର୍ଣ୍ଣ, ତମେ ଯେତିକି ଜଣ ଅଛ, କାଳୁ ଭାଇ ଜିନ୍ଦାବାଦ, କାଳୁ ଭାଇ ଜିନ୍ଦାବାଦ, କାଳୁ ଭାଇ ଜିନ୍ଦାବାଦ।